ବାଲିଯାତ୍ରାରେ ବହୁତ ବୁଲାବୁଲି କଲା ପରେ ଥକାପନ ଆସେ। ତେଣୁ ମୁଁ ଚିନ୍ତା କଲି, ବଡ଼ିର ଯେତକ ବିଷାକ୍ତ ଟକ୍ସିନ୍ ଗୁଡ଼ା ସେଟା ପାସ୍ ଆଉଟ୍ ହେଇଯାଉଛି।
3 ଘଣ୍ଟା ଖଣ୍ଡେ ବାଲିଯାତ୍ରାରେ ବୁଲିବା ପରେ ମୋ ଗୋଡ଼ ଟିକେ ବିନ୍ଧା ହେଇଗଲା।
ବୁଲିଯିବା ବାଲିଯାତ୍ରା, ପାୱାର୍ଡ ବାय ମିଶନ ବଜାର। ଗୋଟିଏ ଆଶା, ଗୋଟିଏ ଭରସା, ମିଶନ ବଜାର, ଆମ ବ୍ୟବସାୟର ମାର୍ଗ।
ବାଲିଯାତ୍ରା ଆପଣମାନେ ବୁଲିବା ପାଇଁ ଆସୁଛନ୍ତି ଏବଂ ବୁଲି ବୁଲି ଆପଣଙ୍କର ଗୋଡ଼ ବିନ୍ଧୁଛି ବା ପାଦ କ'ଣ ହେଇଯାଉଛି, ଆପଣ ଚିନ୍ତା କରୁଛନ୍ତି ବୁଲିବା ଭିତରେ କେଉଁଠି ଟିକେ ରେଷ୍ଟ କରିବେ ବା କେଉଁଠି ଟିକେ ବସିବେ। କିନ୍ତୁ ମୁଁ ଆପଣମାନଙ୍କୁ ଏମିତି ଗୋଟେ ବାଲିଯାତ୍ରା ଭିତରେ ଗୋଟେ ଏମିତି ଡେଷ୍ଟିନେସନ୍ ବିଷୟରେ କହିବି ବା ଏମିତି ଷ୍ଟଲ୍ ବିଷୟରେ କହିବି, ଯେଉଁଠି ଆପଣମାନେ ପାଦର ମସାଜ କରିପାରିବେ, କଂସା ଥାଳି ଫୁଟ୍ ମସାଜ। ଆମେ ସେମିତି ଗୋଟେ ଷ୍ଟଲ୍ ଆସି ପହଞ୍ଚି ଯାଇଛୁ, ଯେଉଁଠି ଆପଣଙ୍କର ପାଦକୁ ମସାଜ କରିଦେବେ, ଯାହାଫଳରେ କି ଆପଣ ଟିକେ ରିଲାକ୍ସ ପାଇପାରିବେ। ତେବେ ଚାଲନ୍ତୁ, କେମିତି କ'ଣ ରିଲାକ୍ସ ଆପଣଙ୍କୁ ମିଳିବ ମୁଁ ଆପଣମାନଙ୍କୁ ଦେଖେଇବି। କେଉଁଠୁ ଆସିଛନ୍ତି ବାଲିଯାତ୍ରା ବୁଲି?
ମୁଁ କେନ୍ଦ୍ରାପଡ଼ାରୁ ଆସିଛି। ମୋ ନାଁ ରାଜକିଶୋର ମହାପାତ୍ର।
ସାର୍, ଏଇଠି ଯେଉଁ ବସିଛନ୍ତି ଏବଂ ପାଦରେ ଯେଉଁ ମସାଜଟା ନେଉଛନ୍ତି, କେମିତି କ'ଣ ଲାଗୁଛି, କେତେ ରିଲାକ୍ସ ଲାଗୁଛି?
3 ଘଣ୍ଟା ଖଣ୍ଡେ ବାଲିଯାତ୍ରାରେ ବୁଲିବା ପରେ ମୋ ଗୋଡ଼ ଟିକେ ବିନ୍ଧା ହେଇଗଲା। ମସାଜ କରିବା ପାଇଁ ଯିଏକି କଂସା ଥାଳିରେ ବ୍ୟବସ୍ଥା ଗୋଟେ ଅଛି। 10 ମିନିଟ୍ ମସାଜ ହେଲା। କରିବା ଦ୍ୱାରା ବଡ଼ିରୁ ଏଇ ବ୍ଲାକ୍ କଲର୍ ଯେଉଁ ବାହାରିଛି, ଟକ୍ସିନ୍ ବୋଲିକିରି ସେ କହୁଛନ୍ତି, ଏଇଟା ହେଲେ ଆଉ ପାଦର ଯେଉଁ ଅଛି କଣିକା, ରକ୍ତ କଣିକା, ସେଟା ସଫା ହେଇଯିବ, ଟିକେ ରିଲାକ୍ସ ଲାଗୁଛି।
ସାର୍, ବାଲିଯାତ୍ରା ଭିତରେ ଗୋଟେ ସବୁଠୁ ଆମେ ଯଦି କହିବା ଗୋଟେ ନୂଆ ପ୍ରକାରର ଆମେ ଗୋଟେ ଦେଖିବା ପାଇଁ ପାଇଲୁ। ଆପଣ କେମିତି କ'ଣ ଚିନ୍ତା କଲେ ଏମିତି ଗୋଟେ ଷ୍ଟଲ୍ ଲଗେଇବେ ବୋଲି?
ନାଇଁ, ବାଲିଯାତ୍ରାରେ ବହୁତ ବୁଲାବୁଲି କଲା ପରେ ଥକାପନ ଆସେ। ତେଣୁ ମୁଁ ଚିନ୍ତା କଲି, ଏଇଟା ଯଦି ଲଗାଯାଏ, ଲୋକଙ୍କୁ ଗୋଟେ ମନରେ ଇଏ ଆସିବ, ଯେଉଁଟା ତାଙ୍କ ଥକାପନଟା ଦୂର ହେଇଯିବ। ଏଇଟା କ'ଣ ହେଉଛି ମ୍ୟାଡ଼ାମ୍, ଏଇଟା 5 ମିନିଟ୍ କ୍ଲକ୍ ୱାଇଜ୍, 5 ମିନିଟ୍ ଆଣ୍ଟି କ୍ଲକ୍ ୱାଇଜ୍ ହେଉଛି। ବଡ଼ିର ଯେତକ ବିଷାକ୍ତ ଟକ୍ସିନ୍ ଗୁଡ଼ା ସେଟା ପାସ୍ ଆଉଟ୍ ହେଇଯାଉଛି।
କେତେ କ'ଣ ସାର୍ ପ୍ରାଇସ୍ ରହୁଛି ଏବଂ ମେସିନ୍ କଥା ଯଦି ଦେଖିବା?
99 ରହୁଛି 10 ମିନିଟ୍ସ ମସାଜ ପାଇଁ। ଆଉ ଆର 30,000ରୁ 45, 47 ହଜାର ଯାଏଁ ରେଞ୍ଜ ଅଛି। ବିଭିନ୍ନ ମାନେ ପ୍ରଡ଼କ୍ଟ ବିଭିନ୍ନ ଇଏର 40 ପାଇଁ।
ବାଲିଯାତ୍ରାରେ ସାର୍ ଆମେ ଯଦି ଦେଖିବା, ସାର୍, ଏଇଟା ପ୍ରଥମ ଥର ଆପଣ ଏମିତି ନେଇକି ଆସିଛନ୍ତି ନା ଆଗରୁ ବି ଆଣିଛନ୍ତି?
ନାଇଁ ଆଜ୍ଞା, ଏଠି ପ୍ରଥମ ଥର, ଏ ବର୍ଷ ପ୍ରଥମ ଥର।
କେତେ ପାଖାପାଖି ଯେତିକି ଦିନ ହେଲାଣି, 5-6 ଦିନ କଥା ଯଦି ଦେଖିବା ବାଲିଯାତ୍ରା ଚାଲିଲାଣି, ତ କେତେ ଦିନ ହେଲାଣି ମାନେ ଏଇ କେତେ ଲୋକ ଆସିକି ଏଠି ମସାଜ?
4 ଦିନ ଭିତରେ 120, 150 ଲୋକ ପାଖାପାଖି କରିକି ଗଲେଣି।
ହେଲା ନେଲେଣି?
ଏ 5 ମିନିଟ୍ ହେଲା ନେଲିଣି ଆଉ ବହୁତ ଭଲ ଲାଗୁଛି। ଗୋଡ଼ଟା ଯେଉଁ ଥକାପଣ ଲାଗୁଥିଲା, ଟିକେ ଭଲ ଲାଗୁଛି।
ବାଲିଯାତ୍ରା ବୁଲାବୁଲି ଭିତରେ କିଏ ଆପଣଙ୍କୁ ମାନେ ସଜେଷ୍ଟ କଲେ ଯେ ଏମିତି ଗୋଟେ ଜାଗାରେ ମସାଜ ନିଆ ହେଉଛି, ନା ଆପଣ ଖୋଜି ଖୋଜି ଦେଖିକି ହଠାତ୍ ଆସିଲେ?
କି ନୁହଁ, ମୁଁ ଗୋଟେ ଆମ ଗ୍ରୁପରେ ଯିଏ ଓନର୍ ଯିଏ, ସେ ସାର୍ ଆମ ଗ୍ରୁପରେ ଗୋଟେ ଅଛନ୍ତି। ଆମେ ଗୋଟେ ସଂସ୍ଥାରେ ଆମର ପଇସା ପଳେଇଛି ତ, ସେଥିରେ ସାର୍ଙ୍କର ଇଏ ଦେଖିକିରି ମୁଁ ତାପରେ ଖୋଜିକି ଆସିକି ପହଞ୍ଚିଗଲି ସାର୍ଙ୍କ ପାଖରେ। ସେଠୁ ମୁଁ କହିଲି, ମୋ ଗୋଡ଼ ତ ଖରାପ, ମୁଁ ତାହେଲେ ଇଏ କରେ। ନେଲାଠୁ ଭଲ ଲାଗୁଛି ଆଉ ଆଜ୍ଞା।